ଗଜାନନଙ୍କ ପ୍ରତିମୂର୍ତ୍ତିକୁ ସମ୍ମାନଜନକ ବିସର୍ଜନ। ପରିବେଶକୁ ସ୍ବଚ୍ଛତା ରଖିବା ପାଇଁ ବ୍ରହ୍ମପୁର ସବୁଜ ବାହିନୀର ପ୍ରୟାସ। ସୋମବାର ପରିତ୍ୟକ୍ତ ଅବସ୍ଥାରେ ରହିଥିବା ଗଜାନନଙ୍କ ପ୍ରତିମୂର୍ତ୍ତିକୁ ନେଇ ବିସର୍ଜନ କରିଛି ବ୍ରହ୍ମପୁର ସବୁଜ ବାହିନୀ। ସହରର ବିଭିନ୍ନ ପୋଖରୀ ହୁଡ଼ାରେ ପରିତ୍ୟକ୍ତ ଅବସ୍ଥାରେ ଥିବା 300ରୁ ଅଧିକ ମୂର୍ତ୍ତିକୁ ଅନୁଷ୍ଠାନର ସଦସ୍ୟମାନେ ସେଠାରୁ ଗାଡ଼ି ଯୋଗେ ବ୍ରହ୍ମପୁର ମହାନଗର ନିଗମ ଦ୍ୱାରା ପ୍ରସ୍ତୁତ ଅସ୍ଥାୟୀ ପୋଖରୀକୁ ନେଇଥିଲେ। ସେଠାରେ ମୂର୍ତ୍ତିକୁ ବିସର୍ଜନ କରିଥିଲେ। ସବୁଜ ବାହିନୀ ସଭାପତି ଶିବରାମ ପାଣିଗ୍ରାହୀ କହିଛନ୍ତି, ଗଣେଶ ପୂଜା ପାଇଁ ସଭିଏଁ ପ୍ରଭୁଙ୍କ ସ୍ୱାଗତ ଧୁମଧାମରେ କରୁଛନ୍ତି। ସହରରେ ବିସର୍ଜନ ପାଇଁ ମାତ୍ର ଚାରିଗୋଟି ଅସ୍ଥାୟୀ ପୋଖରୀ ରହୁଛି। ତାହା ସହରର ଚାରି ପ୍ରବେଶ ଦ୍ୱାରରେ ପ୍ରାୟ ରହୁଛି। ଫଳରେ ବିଭିନ୍ନ କାରଣରୁ ଲୋକମାନେ ମୂର୍ତ୍ତିକୁ ଆଣି ସାହିଗଳିରେ ଥିବା ପୋଖରୀରେ ବିସର୍ଜନ କରୁଛନ୍ତି। ପୋଖରୀ ଭିତରେ ମୂର୍ତ୍ତି ପକାଇବାକୁ ମନା ହୋଇଥିବାରୁ ଗତ କିଛି ବର୍ଷ ହେଲା ସଭିଏଁ ମୂର୍ତ୍ତିକୁ ପାଣିରେ ବୁଡ଼ାଇ କୂଳରେ ଆଣି ଥୋଇ ଦେଉଛନ୍ତି। ପରେ ସେହି ମୂର୍ତ୍ତିକୁ କେଉଁ ବରଗଛ ମୂଳେ ଓ ପୋଖରୀ ହୁଡ଼ାରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହୁଛି, ଯାହାକି ଗତ କିଛି ବର୍ଷ ହେଲା ଆମ ଅନୁଷ୍ଠାନର ସଦସ୍ୟମାନେ ଦେଖୁଥିଲେ। ବୁଧବାର ଗଣେଶ ପୂଜା ହୋଇଥିଲା। ଶୁକ୍ରବାର ଓ ରବିବାର ଅନେକ ଲୋକ ଗଣେଶଙ୍କ ବିସର୍ଜନ କରିଛନ୍ତି। ସହରର ପ୍ରମୁଖ ପୋଖରୀ ହୁଡ଼ାରେ ଶହ ଶହ ମୂର୍ତ୍ତି ପଡ଼ି ରହିଥିଲା। ଆଜି ହରିଡ଼ାଖୁଣ୍ଡି ବନ୍ଧ, ଧବା ବନ୍ଧ, ଜଗୁବନ୍ଧ ସାହି ପୋଖରୀ, ଆଇନା ବନ୍ଧ ସାହି ପୋଖରୀ, ପାଣିଗ୍ରାହୀ ପେଣ୍ଠ ପୋଖରୀ, ବିଜିପୁର ପୋଖରୀରୁ ମୂର୍ତ୍ତି ସଂଗ୍ରହ କରାଯାଇଥିଲା। ସେହି ସବୁକୁ ଫାଷ୍ଟ ଗେଟ୍ ଏବଂ ନୂଆ ଆମ୍ବ ମାର୍କେଟ ନିକଟରେ ଥିବା ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଇଛି। ଏଥିରେ ଏ ପ୍ରକାଶ, ଏମ୍ ଦିଲ୍ଲୀପ କୁମାର, ସାମ୍ବାଦିକ ସ୍ୱାଧୀନ ସାହୁ, ଶଙ୍କର ସାହୁ, କାଳିଆ ସାହୁ ପ୍ରମୁଖ ସହାୟତା କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।